ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ଗୋଟେ ନୂଆ ରେସିପି କରିବା, କଉ ମାଛ ବେସର। କଉ ମାଛ ବେସର ମୁଁ କେମିତି କଲି, ଆପଣମାନେ ଚାଲନ୍ତୁ ଏବେ ଦେଖିବେ। ଆଉ ମୋ ଭିଡ଼ିଓ ଦେଖି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମାଛକୁ ଏବେ କାଟିକି ଧୋଇ ନେବା। ମାଛରେ ମୁଁ ଲୁଣ ଆଉ ହଳଦୀ ଗୋଳେଇକି ରଖିଦେଇଛି। ଏବେ ଚାଲନ୍ତୁ ଭାଜି ନେବା ତେଲ ପକାଇକି କଡ଼େଇରେ ମାଛ ଗୁଡ଼ିକୁ। ଏବେ ଗୋଟେ କଡ଼େଇରେ ପଞ୍ଚ ଫୁଟଣ, ଭେସୁଙ୍ଗା ପତ୍ର, ପିଆଜ ପକାଇକିରି ଭାଜି ନେବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ସୋରିଷ ବାଟିଥିଲି ଯେଉଁ ପକାଇଦେବା। ସୋରିଷରେ ପକାଇଥିଲି ରସୁଣ, ଜିରା ଟିକେ, ସୋରିଷ ଆଉ ଶୁଖିଲା ଲଙ୍କା ଗୋଟେ। ଏବେ ସେଇଥିରେ ମସଲା ପାଉଡ଼ର ସବୁ ପକାଇଦେବା। ଲଙ୍କାଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ମିକ୍ସ କରିଦେବା। ଦେଖନ୍ତୁ, ଆମ ସୋରିଷ ହେଇଗଲାଣି। ଏବେ ଆଳୁ ପକାଇଦେବା। ଗୋଟେ ଟମାଟୋ କାଟିକି ପକାଇଦେବା, ମିକ୍ସ କରିଦେବା। ଦେନ୍ ସେଇଥିରେ ଆଳୁ ସିଝିବା ପାଇଁ ପାଣି ଦେଇଦେବା କିଛି। ଦେଖନ୍ତୁ, ଆଳୁ ହେଇଗଲାଣି। ଏବେ ଭାଜିଥିବା ମାଛକୁ ପକାଇଦେବା। କିଛି ଟାଇମ୍ ପାଇଁ ଛାଡ଼ିଦେବା ହେବା ପାଇଁ। କଉ ମାଛ ବେସର ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା କଉ ମାଛ ବେସର। ଆପଣମାନେ କେବେ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ଆଉ ମୋ ରେସିପି କେମିତି ଲାଗିଲା ଆପଣମାନେ ଦେଖିକି କମେଣ୍ଟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ଧନ୍ୟବାଦ।